ସିଧା ଯିବା ନୂଆଦିଲ୍ଲୀ। ଶିବାନନ୍ଦ ରାଉତ ସହଯୋଗୀ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶିବାନନ୍ଦ, ଇଏ ଚାରିଟି ଗୁରୁତ୍ବପୂର୍ଣ୍ଣ ବୈଠକ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଯେତିକି ସମ୍ବେଦନଶୀଳ ସେତିକି ଗୁରୁତ୍ବପୂର୍ଣ୍ଣ। ଏ ବୈଠକରେ କଣ ନିଷ୍ପତ୍ତି ହେବ ତାହା ତ ନିଶ୍ଚିତ ଭାବେ ଆସିପାରିବ ନାହିଁ, କିନ୍ତୁ ଆପଣ ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କିଏ କିଏ ଭିତରକୁ ଯାଇସାରିଲେଣି ଆଉ କେଉଁମାନେ ଯିବା ବାକି ଅଛି? ବୈଠକ କେତେବେଳେ ଆରମ୍ଭ ହେଉଛି?
ପୂଜା, ଦେଖନ୍ତୁ, ଚାରିଟି ହାଇ ଲେଭେଲ ବୈଠକ ଆଜି ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଅଧ୍ୟକ୍ଷତା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସିସିଏସ୍ ବୈଠକ ବର୍ତ୍ତମାନ ଆଉ ଗୋଟେ 2 ମିନିଟ୍ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏବଂ ଆଉ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚି ସାରିଛନ୍ତି, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପହଞ୍ଚି ସାରିଛନ୍ତି। ବୈଠକ ଆଉ କିଛି ମିନିଟ୍ ମଧ୍ୟରେ ଆରମ୍ଭ ହେବ ଏବଂ ଦେଶ ଯେଉଁ ବଡ଼ ନିଷ୍ପତ୍ତି ଉପରେ ଏକ୍ସରସାଇଜ କରି ଆସୁଛି ତା ଉପରେ ଆଜି ନିର୍ଣ୍ଣୟ ନେଇଯିବ, ଅର୍ଥାତ୍ ଆଜି ମୋହର ଲାଗିଯିବ ଯେ ଦେଶ ବାସ୍ତବରେ କିଭଳି ଢଙ୍ଗରେ।
ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ଯାହା ସୂଚନା ଯେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି, ଯେମିତି ଶିବାନନ୍ଦ କହିଲେ ଯେ ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଏବେ ସୂଚନା ଯାହା ପ୍ରଧାନମନ୍ତ୍ରୀଙ୍କ ବାସଭବନ 7 ଲୋକକଲ୍ୟାଣ ମାର୍ଗରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଦ୍ୱିତୀୟ ସିସିଏସ୍ ବୈଠକ ଆରମ୍ଭ ହୋଇସାରିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଶିବାନନ୍ଦ, ଯାହା ଆପଣ କହିଲେ, ଯାହା ଯାହା ଏପର୍ଯ୍ୟନ୍ତ ଭାରତ ନିଷ୍ପତ୍ତି ନେଇଛି, ଖାସ କରି ମିଲିଟାରୀ ଆକ୍ସନକୁ ନେଇ, ଆଜି ଫାଇନାଲ ମୋହର ବାଜିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଭାରତ ଯେଉଁ ରଣନୀତି ଉପରେ କାର୍ଯ୍ୟ କରୁଛି ଦୀର୍ଘ 8 ଦିନ ହେଇଗଲାଣି, ତା ଉପରେ ଦିଲ୍ଲୀରେ ଯେଭଳି ଭାବେ ଆପଣ ଦେଖୁଥିବେ ଗୋଟେ ପରେ ଗୋଟିଏ ହାଇ ଲେଭେଲ ବୈଠକ ଚାଲି ଆସୁଥିଲା ଏବଂ ଯେଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାଙ୍କ ସହିତ, ସିଡିଏସ୍ଙ୍କ ସହିତ ବାରମ୍ବାର ଆଲୋଚନା କରୁଥିଲେ, ଗୃହ ମନ୍ତ୍ରାଳୟ ଯେଭଳି ଭାବେ ସବୁ ଏଜେନ୍ସି ଗୁଡ଼ିକଙ୍କ ସହିତ ଏକତ୍ରିତ ସେମାନେ ଆଲୋଚନା କରୁଥିଲେ। ଗତକାଲି ମଧ୍ୟ ଦେଖିଥିବେ କିଭଳି ଭାବେ ସବୁ ଏଜେନ୍ସିକୁ ଗୃହ ମନ୍ତ୍ରାଳୟ ଏକଜୁଟ ରହିବା ପାଇଁ କୋଅର୍ଡିନେସନରେ କିଭଳି କାମ କରାଯାଇପାରିବ ସେ ବାବଦରେ ଆଲୋଚନା ହେଉଥିଲା। ଏବଂ ଆଜି ହାଇ ଲେଭେଲ ବୈଠକ ଚାରିଟି ରହିଛି ଏବଂ ସିସିଏସ୍ ବୈଠକ ତ ଆରମ୍ଭ ହୋଇଗଲାଣି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଭଳି ଭାବରେ ଆଉ ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ତାପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଦିଲ୍ଲୀରେ ଯେଭଳି ଭାବରେ ଗୋଟେ ବର୍ତ୍ତମାନ ଆଜି ମୋହର ଲାଗିଯିବ ଯେଉଁ ନିଷ୍ପତ୍ତି ଦେଶ ନେବ। ଏବଂ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ପାର୍ଲାମେଣ୍ଟର ସ୍ପେଶାଲ ସେସନ ମଧ୍ୟ ଡାକିବା ପାଇଁ ଯୋଜନା କରାଯାଉଛି ଏବଂ ଅଲ୍ ପାର୍ଟି ମିଟିଂ ୟା ପୂର୍ବରୁ ହୋଇଥିଲା, ସେଥିରେ ସବୁ ପାର୍ଟି ଗୁଡ଼ିକ ମଧ୍ୟ ସରକାରଙ୍କ ସହିତ ରହିଥିବା ନେଇକି କହିଥିଲେ। ଏବଂ ୟା ମଧ୍ୟରେ ଦେଶ ଆଜି ଯେଭଳି ଭାବରେ ବୈଠକ ରହିଛି, ଏ ବୈଠକରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ ଦେଶ ଏହାକୁ ନେଇକି କିଭଳି ଟେକଲ କରିବ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶ କିଭଳି ଭାବରେ ଏହାକୁ ଏକ ମୁଦ୍ଦା ବନେଇ ପାରିବ ଏବଂ ତା ସହିତ ଆର୍ଥିକ ସ୍ଥିତି କେମିତି ରହିବ, ଏ ସବୁ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କ୍ୟାବିନେଟରେ ମଧ୍ୟ ବୈଠକ ରହିଛି ଏବଂ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦେଶ ଯେହେତୁ ଆଗକୁ ବଢୁଛି ଏବଂ ସେ ଦିଗରେ ବର୍ତ୍ତମାନ ଇଏ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଶେଷ ଭାବେ ଭାରତର ନିଷ୍ପତ୍ତି ଉପରେ ସମସ୍ତେ ଗୋଟେ କେନ୍ଦ୍ରୀଭୂତ ରହିଛନ୍ତି ବା ନଜର।
ଖାସ କରି ନୂଆଦିଲ୍ଲୀରେ ବୈଠକ, ଆଖି କିନ୍ତୁ ଅଧିକ ଅଛି ଇସଲାମାବାଦର, କାରଣ ଇସଲାମାବାଦ ଛାନିଆ, ରାତି ଅଧିଆ ପ୍ରେସମିଟ୍ ବି ହେଉଛି ଏବଂ କୁହାଯାଉଛି ମୁନିର କାଳେ ଅଣ୍ଡରଗ୍ରାଉଣ୍ଡ ବି ହେଇଗଲେଣି ଏବଂ ପାକିସ୍ତାନ ସେନା ମଧ୍ୟ ଫାଳ ଫାଳ ହେଲାଣି। ଇସଲାମାବାଦର ସବୁଠୁ ଅଧିକ ନଜର ଥିବ କହିପାରିବା ଆମେ। ଶିବାନନ୍ଦ, ଆପଣ ବି ପୁରା ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ।